ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ନଗର ବିଜେପି ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲାରେ ଥିବା ସମସ୍ତ ଚାରିଗୋଟି ଶିଳ୍ପାନୁଷ୍ଠାନରେ ରାୟଗଡ଼ା ମ୍ୟୁନିସିପାଲିଟି ଅଧୀନରେ ରହୁଥିବା ଯୁବକମାନଙ୍କୁ ଚାକିରି କ୍ଷେତ୍ରରେ 11% ସଂରକ୍ଷଣ ରଖିବାକୁ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କୁ ଏବଂ ରାୟଗଡ଼ା ସହରାଞ୍ଚଳର ପ୍ରବେଶ ପଥରେ ରହିଥିବା ତିନୋଟି ଚେକପୋଷ୍ଟରେ ଗାଁମାନଙ୍କୁ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ମାନସିକ ଏବଂ ପଇସା ଆକାରରେ ଶୋଷଣ କରାଯାଉଥିବା ଭଳି ଅଭିଯୋଗ ହେଉଥିବାରୁ ତୁରନ୍ତ ସହରର ତିନୋଟି ପ୍ରବେଶ ପଥର ଚେକପୋଷ୍ଟ ଉଠାଇବାକୁ ନେଇ ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ରାୟଗଡ଼ା ନଗର ଭାଜପା ତରଫରୁ ଆଜି ଆମେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲୁ। ଏଠାରେ ଗୋଟେ ଆମେ ଦାବି ଉପସ୍ଥାପନା କରିଛୁ ଆମ ନଗର ଭାଜପା ତରଫରୁ। ଦେଖନ୍ତୁ, ଆମ ଜିଲ୍ଲାରେ ଚାରିଟି କମ୍ପାନୀ ଅଛି, ଯେପରି ଆପଣଙ୍କ ଉତ୍କଳ ଆଲୁମିନା, ଆପଣଙ୍କର ଇନଫା, ଜେକେ ପେପର ମିଲ୍ ଏବଂ ବଟିଂ ପ୍ଲାଣ୍ଟ ମଧ୍ୟ ଅଛି। ଆମେ ବାରମ୍ବାର କମ୍ପାନୀମାନଙ୍କୁ ତଥ୍ୟ ମାଗିଲୁ ଯେ ଆପଣ ଯେଉଁ ରିକ୍ରୁଟମେଣ୍ଟ କରୁଛନ୍ତି, ଯାହା MOU ହିସାବରେ 51% ଲୋକାଲ୍ ପିଲା ଚାକିରି ପାଇବା କଥା। ଆମେ ତଥ୍ୟ ମାଗିଥିଲୁ ଯେ କେତେ ଲୋକାଲ୍ ପିଲା ଚାକିରି ପାଇଛନ୍ତି, ତା'ର ତଥ୍ୟ ଦିଅନ୍ତୁ। କିନ୍ତୁ ଦୁଃଖର ବିଷୟ, ବାରମ୍ବାର ମାଗିଲା ପରେ ମଧ୍ୟ କମ୍ପାନୀମାନେ ତଥ୍ୟ ଦେବାରେ ଫେଲ୍ ମାରିଛନ୍ତି। ଆମେ ଆଗରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ଷ୍ଟେପ୍ ନେଇନାହାନ୍ତି। ତ ଏହା ଏକ ଜିଲ୍ଲା ଭାଜପାର ଏକ ଆନ୍ଦୋଳନ ଆରମ୍ଭ କରୁଛି, ଯିଏ ଯାହା ଅଞ୍ଚଳର ପାଇଁ ଦାବି ରଖିବ କମ୍ପାନୀମାନଙ୍କ ପାଖରେ ଯେ ନିଜ ଅଞ୍ଚଳ ପିଲାଙ୍କୁ ଚାକିରି ଦିଅନ୍ତୁ। ସେହି ପରିପ୍ରେକ୍ଷୀରେ ଆଜି ଆମ ନଗର ରାୟଗଡ଼ା ମ୍ୟୁନିସିପାଲିଟି ଏରିଆରେ ଯେମିତି 11% ପିଲା ପ୍ରତ୍ୟେକ କମ୍ପାନୀରେ ଚାକିରି କରିବେ, ଏହି ଦାବି ଉପସ୍ଥାପନା କରିବାକୁ ଆସିଥିଲୁ। ଜିଲ୍ଲାପାଳଙ୍କୁ ଜଣାଇଲୁ ମଧ୍ୟ। ଯେହେତୁ ଜିଲ୍ଲାପାଳ କିଛି ଗୋଟେ ବୈଠକରେ ବ୍ୟସ୍ତ ଥିଲେ, ବିଶେଷ କଥା ହେଇପାରିଲୁନି। କିନ୍ତୁ ସେହି ପରିପ୍ରେକ୍ଷୀରେ ଆମେ ADM ସାଙ୍ଗେ ଯୋଗାଯୋଗ କରିଛୁ, ଆମେ ଯାହା ଆମ ଦାବି ଉପସ୍ଥାପନା କରୁଛୁ। ଦ୍ୱିତୀୟଟି ହେଲା, ଆମେ SP ସାର୍ଙ୍କ ପାଖକୁ ଯାଇଥିଲୁ। ସେଠି ଆମର ଦାବି ଥିଲା ଗୋଟିଏ କଥା। ଦେଖନ୍ତୁ, ଆପଣ ଆମ ରାୟଗଡ଼ା ନଗରରେ ଆପଣ ତିନି ତିନିଟା ଚେକ୍ ପୋଷ୍ଟ ଅଛି। ଗୋଟେ ମାଝିଗିରି ମନ୍ଦିର ପାଖରେ, ଗୋଟେ ଆପଣଙ୍କର ରିଲାଏନ୍ସ ମଲ୍ ଆଗରେ, ଆଉ ଗୋଟେ ଆପଣଙ୍କର ସିରିଗୁଡ଼ା ପାଖରେ।